ବଳଶ୍ରେଷ୍ଠଙ୍କ ସହିତ ଏସବୁ କଣ ହଉଛି?
କଣ ହେଲା ପ୍ରଭୁ ଜଳନ୍ଧର?
ଏସବୁ କଣ ପଡୁଛି ମୋ ଉପରେ?
ଏଇଟା ହେଉଛି ଅନ୍ତିମ କାର୍ଯ୍ୟ। ଆପଣଙ୍କ ଅଭିଷେକ ବାକି ଥିଲା ପ୍ରଭୁ ଜଳନ୍ଧର।
ଅଭିଷେକ? କି ଅଭିଷେକ? କୋଉ ଅଭିଷେକ? ଏସବୁ କଣ?
ଇଏ ତ ଦୁଦୁରା ଫଳ ପ୍ରଭୁ ଜଳନ୍ଧର, ସବୁଠୁ ଅବହେଳିତ ଫଳ, କିନ୍ତୁ ଏହା ମହାଦେବଙ୍କ ସବୁଠାରୁ ପ୍ରିୟ ଫଳ। ଅବହେଳିତକୁ ମଧ୍ୟ ଆପଣେଇ ନିଅନ୍ତି ମହାଦେବ, ଆଉ ତାହାର ପ୍ରତୀକ ହେଉଛି ଏଇ ଦୁଦୁରା ଫଳ। କାରଣ ମହାଦେବଙ୍କୁ ମଧ୍ୟ ଜ୍ଞାତ, ଯାହା ସବୁଠାରୁ ଖରାପ ସେଥିରେ ମଧ୍ୟ କିଛି ନା କିଛି ଭଲ ଗୁଣ ନିଶ୍ଚୟ ରହିଥାଏ। ଯେମିତିକି ଦୁଦୁରା ଫଳରେ କଣ୍ଟା ଅଛି ଆଉ ଔଷଧୀୟ ଗୁଣ ବି ଅଛି।
ଦଣ୍ଡ ଦେବି ତମ ଦି ଜଣଙ୍କୁ, ଭୀଷଣ ଦଣ୍ଡ ଦେବି ମୁଁ। ଛଳନା କରି ପକେଇଦେଲ, ତମକୁ ବି ପକେଇବି। ଉପରକୁ ଆସିବାକୁ ଦିଅ, ତାପରେ ଦେଖେଇଦେବି ତମକୁ।
ଶୁଣ୍ଢ ଭାଇ,
ବଳଶ୍ରେଷ୍ଠ, ଇଏ କି ଅନର୍ଥ କରିଦେଲ ତମେ ଦୁଇ ଜଣ? ଯଦି ବଳଶ୍ରେଷ୍ଠଙ୍କୁ ସେ ନାଗ ଦଂଶି ଦବ ତେବେ?
ସ୍ଥିର ରହିବି ମୁଁ, ତେବେ ନାଗ ଶାନ୍ତ ରହିବ। ତାପରେ କୌଣସି ଉପାୟ ବାହାର କରିବି ମୁଁ।
ଆରେ ଆରେ ଦେବୀ, ନାଗ ତ ମହାଦେବଙ୍କର ଆଭୂଷଣ, ସେଥିପାଇଁ ତ ତାଙ୍କୁ ଭୁଜଗେନ୍ଦ୍ର ହରଣ କୁହନ୍ତି ନା କଣ ଗଣେଶ? ହେଲେ ଆପଣ ବୃଥାରେ ଚିନ୍ତା କରୁଛନ୍ତି। ଯାହାକୁ ବିଷମୟ ବୋଲି ଭାବି ସମସ୍ତେ ନିଜଠାରୁ ଦୂରେଇ ଦିଅନ୍ତି, ମହାଦେବ ତ ତାକୁ ବି ଆଦରର ସହ ଆପଣେଇଥାନ୍ତି, ଯେଉଁଥିପାଇଁ ସେଇ ଭୟଙ୍କର ନାଗ ବି ତାଙ୍କର ଭକ୍ତ ହେଇଯାଇଥାଏ।
ନାଗର ଆଭୂଷଣ? ନାଇଁ, ଏହା ଉଚିତ ନୁହେଁ। ନାଗ ଶିବର ଆଭୂଷଣ ହୋଇଥାଇପାରେ, କିନ୍ତୁ ମୋର ପ୍ରିୟ ବଳଶ୍ରେଷ୍ଠ ଏମିତି କରିବେ ନାହିଁ।
ପ୍ରଭୁ ଜଳନ୍ଧର, କୁହନ୍ତୁ, ଆପଣ ଆପଣଙ୍କ ସ୍ନେହରେ ଏଇ ନାଗକୁ ଆପଣଙ୍କ ଭକ୍ତ କରିପାରିବେ?
ଭକ୍ତି ତ ଶକ୍ତିରୁ ହିଁ ଜାଗ୍ରତ ହେଇଥାଏ। ମୋ ଶକ୍ତି ଦ୍ୱାରା ସମସ୍ତଙ୍କୁ ନତମସ୍ତକ କରେଇବି ମୁଁ, ଏଇ ନାଗକୁ ବି। ସର୍ବଶ୍ରେଷ୍ଠ ଈଶ୍ୱର କାହାର ଅଧୀନ ହେଇ ରହିପାରିବନି।
କଣ ହେଲା ନବୀନ ଭଗବାନ? ଆମ ଅଭିଷେକରୁ ଆପଣଙ୍କୁ ଆନନ୍ଦ ମିଳିଲା ନାହିଁ?
ମିଳିବ, ଆନନ୍ଦ ମିଳିବ, ଅବଶ୍ୟ ମିଳିବ। ଏବେ ଏଇ କ୍ଷଣି ଦେଖ। ପ୍ରେମରେ ନୁହେଁ, ଆତଙ୍କରେ। ମୋର ଅପାର ଶକ୍ତି ଦ୍ୱାରା ଆତଙ୍କିତ କରିବି ମୁଁ ସମଗ୍ର ସଂସାରକୁ, ଆଉ ସମସ୍ତଙ୍କୁ ମୋ ଭକ୍ତ କରି ରଖିବି। ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। ଶାସନ କରିବା ଜାଣିଛି ମୁଁ, ବିରୋଧୀକୁ ମାରିବା ଆଉ ତାକୁ ଦମନ କରିବା ଜାଣିଛି ମୁଁ। ବିବଶ କରିଦେବି ସମସ୍ତଙ୍କୁ ମତେ ଭଗବାନ ମାନିବା ପାଇଁ, କାହିଁକି ନା ସେମାନଙ୍କ ପ୍ରକୃତ ଭଗବାନ ଏବେ ମୁଁ।
ନାଇଁ, ମୁଁ ଜଳନ୍ଧରକୁ ଏ ନାଗର କୌଣସି କ୍ଷତି କରିବାକୁ ଦେବି ନାହିଁ। ପ୍ରଭୁ ଜଳନ୍ଧର, ଇଏ କଣ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ଆପଣ? କଣ ଲାଗୁଛି ଆପଣଙ୍କୁ, ଏଇ ନାଗର ଅନ୍ତ କରି ଆପଣ ନବୀନ ଭଗବାନ ବୋଲି ପ୍ରମାଣିତ ହେଇଯିବେ? ନାଇଁ, ମତେ ତ ଏଥିରେ ମଧ୍ୟ ଆପଣଙ୍କ ଅସୁରକ୍ଷାର ଭାବ ପରିଦୃଷ୍ଟ ହେଉଛି। ନାଗ ମୋ ପିତାଶ୍ରୀଙ୍କର ଅତି ପ୍ରିୟ, ସେଥିପାଇଁ ଆପଣଙ୍କ ଅସୁରକ୍ଷା ଏବଂ ଈର୍ଷା ଦୁଇଟି ଯାକ ଜାଗ୍ରତ ହେଇଯାଇଛି। ଠିକ କହିଲି ନା?
ତମେ ଠିକ କହୁଛ ଗଣେଶ। ସର୍ବପ୍ରଥମେ ଇଏ ଆମକୁ ଶରଣ ଦେବାର ପ୍ରପଞ୍ଚ କଲେ, ଆମ ଦ୍ୱାରା ତାଙ୍କର ଅଭିଷେକ କରେଇଲେ, ଆମ ଉପରେ ଏବଂ ନିଜ ପତ୍ନୀଙ୍କ ଉପରେ ପ୍ରହାର ମଧ୍ୟ କଲେ, ଆଉ ଏବେ ଏଇ ନିରପରାଧ ନାଗକୁ ବଧ କରି ନିଜ ଶକ୍ତିର ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ମୁଁ ତ ଅନେକ ଅସୁରଙ୍କୁ ଦେଖିଛି ଗଣେଶ, ହେଲେ ଏଇ ଜଳନ୍ଧର ସେଇ ସମସ୍ତଙ୍କ ଠାରୁ ତୁଚ୍ଛ ଆଉ ଅସୁରକ୍ଷିତ ପ୍ରତ୍ୟୟ ହେଉଛନ୍ତି ମତେ।
ଅସୁରକ୍ଷିତର ଭାବ ନାହିଁ ମୋ ଭିତରେ। ଦେଖ ମତେ, ଶକ୍ତିଶାଳୀ ମୁଁ, ଅତ୍ୟନ୍ତ ବଳବାନ ମୁଁ, ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। ଛାଡ଼ିଦେଲି ସେଇ ଦୁଷ୍ଟ ନାଗକୁ।
ଏବେ ବଳଶ୍ରେଷ୍ଠ ଏଇ ଶିବପୁତ୍ରଙ୍କୁ ଅସୁରକ୍ଷିତତାର ଭାବ ସହିତ ପରିଚିତ କରେଇବେ।
କେବଳ କହିଦେଲେ, ସ୍ୱୟଂକୁ ଭଗବାନ ଘୋଷିତ କରିଦେଲେ କେହି ଭଗବାନ ହେଇଯାଆନ୍ତି ନାହିଁ। ଅପିତୁ ଭଗବାନଙ୍କୁ ତ ସଂସାର ପାଇଁ ବଡ଼ ଦାୟିତ୍ୱ ବହନ କରିବାକୁ ପଡ଼ିଥାଏ। ପ୍ରଭୁ ଜଳନ୍ଧର, ଭଗବାନ ହେବା ଯୋଗ୍ୟ କୌଣସି କାର୍ଯ୍ୟ କରିଛନ୍ତି ଆପଣ?
ହଁ, ସଂସାରର ସମସ୍ତ ଚକ୍ର ତ ମହାଦେବଙ୍କ ଅନୁସାରେ ହିଁ ଚାଲିଛି। ସୂର୍ଯ୍ୟଦେବ ପୂର୍ବରେ ଉଦୟ ହେଇଥାନ୍ତି, ଚନ୍ଦ୍ରଦେବ ରାତ୍ରିରେ ତାଙ୍କ ପ୍ରକାଶ ଦ୍ୱାରା ସମଗ୍ର ସୃଷ୍ଟିକୁ ପ୍ରକାଶିତ କରିଥାନ୍ତି। ଆମ୍ବ ବୃକ୍ଷରେ ଆମ୍ବ ଫଳ ହିଁ ହେଇଥାଏ। ନଦୀ ପ୍ରବାହିତ ହେଇ ସାଗରରେ ବିଲୀନ ହେଇଥାଏ। ଅଗ୍ନିରୁ ସମଗ୍ର ସଂସାରକୁ ଉଷ୍ମତା ପ୍ରାପ୍ତ ହେଇଥାଏ। ଆଉ ପୁଷ୍ପ ସର୍ବଦା ସୁଗନ୍ଧ ପ୍ରଦାନ କରିଥାଏ।
ଜୀବନର ସମସ୍ତ କାର୍ଯ୍ୟକଳାପ ପିତାଶ୍ରୀ ମହାଦେବଙ୍କ ଦ୍ୱାରା ନୀତି ନିୟମ ଉପରେ ହିଁ ଆଧାରିତ। ଆପଣ ତ ମାତ୍ର ଏଇ ମିଥ୍ୟା କୈଳାସକୁ ନିର୍ମାଣ କରିଛନ୍ତି, କିନ୍ତୁ ଆପଣଙ୍କ ଆଦେଶକୁ କିଏ ସ୍ୱୀକାର କରୁଛି? କିଏ ମାନ୍ୟତା ଦେଉଛି ଆପଣଙ୍କୁ? ବିଶାଳ ଆକାର ଧାରଣ କରି ଉଚ୍ଚ ସ୍ୱରରେ ସ୍ୱୟଂକୁ ଭଗବାନ ବୋଲି ସମ୍ବୋଧିତ କଲେ କଣ ଭଗବାନ ହେଇଯିବେ ଆପଣ? ନବୀନ ନୁହେଁ, ମିଥ୍ୟା ଭଗବାନ ଆପଣ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଯଦି କିଏ ଭଗବାନ ଅଛନ୍ତି, ତେବେ ସେ ହେଉଛନ୍ତି ମହାଦେବ ଶିବଶଙ୍କର, ଯାହାଙ୍କୁ ସମସ୍ତେ ଭୋଳାନାଥ ବୋଲି କୁହନ୍ତି, ଆଉ ଯାହାଙ୍କ ଅନୁସାରେ ସମଗ୍ର ସୃଷ୍ଟି କାର୍ଯ୍ୟ କରୁଛି।
ମହାଦେବ, ମହାଦେବ, ମହାଦେବ! ଇନ୍ଦ୍ରଦେବ, ସୂର୍ଯ୍ୟଦେବ, ଅଗ୍ନିଦେବ, ବାୟୁଦେବ, ବରୁଣଦେବ, କୁବେର, ଉପସ୍ଥିତ ହୁଅ ମୋ ସମ୍ମୁଖରେ ଏବେ କ୍ଷଣି।
କଦାଚିତ ଆମ ଯୋଜନା ସଫଳ ହେଉଛି ଭ୍ରାତା। ଏବେ ବାସ୍ ଆଗକୁ ଦେଖିଚାଲ।
ନୂତନ ଭଗବାନ ପ୍ରଭୁ ଜଳନ୍ଧର, ଆପଣ ଆମକୁ ଡାକିଲେ?
ଡାକିଲି, ଅବଶ୍ୟ ଡାକିଲି। ଶୁଣ ତମେ ସମସ୍ତେ, ତମର ନୂତନ ଭଗବାନ ହେଇଥିବାରୁ ମୋର ଆଦେଶ ତମମାନଙ୍କୁ, ଆଜିଠାରୁ ତମର ସମସ୍ତ କାର୍ଯ୍ୟ ମୋ ନିୟମ ଅନୁଯାୟୀ ଚାଲିବ। ଆଉ ସେ ନିୟମ ବହୁତ ସରଳ। ଏପର୍ଯ୍ୟନ୍ତ ତମେ ଯାହା ସବୁ କରିଛ, କାଲିଠାରୁ ତାର ବିପରୀତ କରିବ। ସୂର୍ଯ୍ୟ ପୂର୍ବରୁ ନୁହେଁ, ପଶ୍ଚିମରୁ ଉଦୟ ହବ।
ପଶ୍ଚିମ ଦିଗରୁ? କିନ୍ତୁ
କିନ୍ତୁ ପରନ୍ତୁ କିଛି ବି ନୁହଁ। ମୋର ଆଦେଶ ଏଇଟା, ତାକୁ ପାଳନ କର। ଆଉ ଅଗ୍ନିଦେବ, ତମେ ଶୀତଳ ହେଇଯାଅ। ହୋମ ଏବଂ ଯଜ୍ଞରେ ପ୍ରଜ୍ୱଳିତ ହବ ନାହିଁ ତମେ। ଆଉ ବରୁଣ ଦେବ, ତମେ ଏବେ କୌଣସି ବି ଜଳସ୍ରୋତରେ ଜଳ ପ୍ରବାହିତ କରିବ ନାହିଁ। ଆଉ ଚନ୍ଦ୍ର, ତମେ ଏମିତି କର, ତମେ ରାତ୍ରିରେ ପ୍ରକାଶ କରିବା ବର୍ଜିତ କରିଦିଅ। ଏମିତି କର, ଦିବସରେ ପ୍ରକାଶିତ ହୁଅ। ଆଉ ତମେ ବାୟୁଦେବ, ତମେ ସ୍ଥିର ହେଇ ଶ୍ୱାସ ବାୟୁର ପ୍ରବାହକୁ ରୋକିଦିଅ।
କିନ୍ତୁ ମୁଁ ଯଦି ସ୍ଥିର ହୋଇଯିବି, ସମସ୍ତ ପ୍ରାଣୀ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁକୁ ପ୍ରାପ୍ତ ହୋଇଯିବେ।
ଚୁପ୍ ରୁହ ତମେ। ଆଉ କୁବେର, ତମେ ସଂସାରର ସମସ୍ତ ଧନ ମୋ ଭବନକୁ ପଠାଇ ଦିଅ। ତମେ ଆଜିଠାରୁ ସମସ୍ତ ଧନର ସ୍ୱାମୀ କିମ୍ବା ସଂରକ୍ଷକ ନୁହଁ। ଆଜିଠାରୁ ସେ ସମସ୍ତ ଧନ ମୋର, ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରର। ଆଉ ଇନ୍ଦ୍ରଦେବ, ସ୍ମରଣ ରଖିବ, ଆଜିଠାରୁ ନା ବିଜୁଳି ମାରିବ, ନା ମେଘ, ନା ବର୍ଷା। ବୁଝିପାରିଲ?
ନିୟମ ହେଇଗଲା।
ଭଗବାନ, ଇଏ ସବୁ କେମିତି ସମ୍ଭବ? ଆମ କାର୍ଯ୍ୟ ଆମ ପାଇଁ ମହାଦେବ ନିର୍ଦ୍ଧାରିତ କରିଛନ୍ତି, ଆଉ ଯଦି ଆମେ ଏଇ କାର୍ଯ୍ୟ କରିବୁନି ତେବେ ସୃଷ୍ଟି ତାର ନିୟମିତ ସନ୍ତୁଳନ ହରେଇ ବସିବ, ସର୍ବନାଶ ହେଇଯିବ ପ୍ରଭୁ। ଆଉ ଆମେ ଯାହା ବି କାର୍ଯ୍ୟ କରୁଛୁ, ଯେମିତି ବି କରୁଛୁ, ତା ପଛରେ ଗୂଢ଼ କାରଣ ଅଛି। ଆଉ ମହାଦେବଙ୍କ ଅନୁସାରେ।
ବାସ୍, ବହୁତ ହେଇଗଲା ମହାଦେବଙ୍କ ମହିମା ସ୍ତୁତି। ଏବେ ମୁଁ ହଉଛି ମହାଦେବ। ମୁଁ ଆଜିଠାରୁ ମୋ ସମ୍ମୁଖରେ ଶିବର ନାମ ଉଚ୍ଚାରଣ କରିବନି। କିଏ ଏଇ ଶିବ ନିୟମ ସ୍ଥାପନ କରିବା ପାଇଁ? ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରର ସତ୍ତାରେ କେବଳ ମୋର ନିୟମ ରହିବ, ଆଉ ତମେ ସମସ୍ତେ ସେଇ ନିୟମ ମାନିବ। ଅନ୍ୟଥା ୟା ପରେ ଏଇ ଉର୍ଜା ଆଉ ତଳେ ପଡ଼ିବନି, ତମ ଉପରେ ପଡ଼ିବ।
ନିଜ ନିଜକୁ ଅତି ମହତ୍ୱପୂର୍ଣ୍ଣ ଭାବିବାର ଭ୍ରାନ୍ତ ଧାରଣା ରଖ ନାହିଁ ଦେବତାମାନେ, କାହିଁକି ନା ଯଦି ଭଗବାନ ଜଳନ୍ଧର ଚାହିଁବେ ତେବେ ତମ ସମସ୍ତଙ୍କ ସ୍ଥାନରେ ଏବେ ଏଇ କ୍ଷଣି ନୂତନ ଦେବତା ସ୍ଥାପନ କରିଦେବେ। ସେଥିପାଇଁ ଯଦି ନିଜ ପଦବୀରେ ସ୍ଥାପିତ ହୋଇ ରହିବାକୁ ଚାହୁଁଛ, ତେବେ ତମ ନୂତନ ଭଗବାନ ଜଳନ୍ଧରଙ୍କ ଆଦେଶକୁ ପାଳନ କର ଆଉ ନିଜ ନିଜର କର୍ତ୍ତବ୍ୟ ପାଳନ କର।
ଏବେ ଯାଅ, ଦୂରେଇ ଯାଅ ମୋ ଦୃଷ୍ଟିରୁ। ଦୂରେଇ ଯାଅ, ଯାଅ, ମୁଁ କହିଲି ଯାଅ।
ଚାଲ ଭ୍ରାତା, ଏବେ ଆମର ମଧ୍ୟ ଯିବାର ସମୟ ଆସିଯାଇଛି।
ହଁ, ଚାଲ ଗଣେଶ।
ରୁହ, କୁଆଡ଼େ ଯାଉଛ ତମେ ଦି ଜଣ?
ତାଙ୍କ ପାଖକୁ।
କାହା ପାଖକୁ?
ଆରେ, ତାଙ୍କରି ପାଖକୁ।
ସ୍ପଷ୍ଟ କରି କୁହ, କାହା ପାଖକୁ?
ବିଚିତ୍ର କଥା କହୁଛନ୍ତି ପ୍ରଭୁ ଜଳନ୍ଧର, ଦ୍ୱନ୍ଦ୍ୱରେ ପକେଇ ଦଉଛନ୍ତି। ସ୍ୱୟଂ ଆଦେଶ ଦେଉଛନ୍ତି ଆପଣଙ୍କ ସମ୍ମୁଖରେ ତାଙ୍କ ନାମ ନ ଧରିବା ପାଇଁ, ଆଉ ଏବେ ତାଙ୍କ ନାମ ଧରିବା ପାଇଁ ବିବଶ କରୁଛନ୍ତି। ହଁ, ମହାଦେବଙ୍କ ପାଖକୁ ଯାଉଛୁ ଆମେ।
ମହାଦେବଙ୍କ ପାଖକୁ ଯାଉଛୁ ଆମେ।
କାହିଁକି ଏବେ ସେଠିକି ଯାଇ ଅନ୍ୟ କୌଣସି ଷଡ଼ଯନ୍ତ୍ର କରିବ କି?
ନାଇଁ ପରମ ଦେବୀ, ପ୍ରଭୁ ଜଳନ୍ଧର ସଂସାରର ନିୟମରେ ଏତେ ବଡ଼ ପରିବର୍ତ୍ତନ କରିଦେଇଛନ୍ତି ଯେ ଯାହାର ସୂଚନା ତ ଆମକୁ ମହାଦେବଙ୍କୁ ଦବାକୁ ହିଁ ପଡ଼ିବ, କାରଣ ଏସବୁ ପରିବର୍ତ୍ତନ ତ ତାଙ୍କୁ କଦାପି ଭଲ ଲାଗିବନି।
ପସନ୍ଦ ଆସିବନି ତାକୁ, ତାହେଲେ ଅବଶ୍ୟ ଯାଅ, ଯାଅ। ଆଉ ହଁ, ତାକୁ କହିବାକୁ ଭୁଲିବନି, ଅତି ଶୀଘ୍ର ନୂତନ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ଶିବର ବି କର୍ତ୍ତବ୍ୟ ନିର୍ଦ୍ଧାରିତ କରିବେ।
ଏଇ ଦୁଇ ଜଣ ଏଠିକି ଆସି ଏତେ ଉତ୍ପାତ କରୁଥିଲେ ଏମାନେ। ମୋର ଆଶଙ୍କା ହେଉଛି ଯେ କାଳେ ସେଠିକି ଯାଇ ଆଉ କୌଣସି ସଙ୍କଟ ଉତ୍ପନ୍ନ ନ କରନ୍ତୁ ଆମ ପାଇଁ।
ହଉ, ଯାହା ଆପଣଙ୍କ ଇଚ୍ଛା ନବୀନ ଭଗବାନ ପ୍ରଭୁ ଜଳନ୍ଧର।
ସ୍ୱୟଂ ଶିବପୁତ୍ର ମୋ ସନ୍ଦେଶ ପହଞ୍ଚେଇବେ ଶିବକୁ। ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ପ୍ରସନ୍ନ ହେଲେ।
ନାଇଁ ନାଇଁ, ମୋ ଆଶଙ୍କା ନିରାଧାର। ପ୍ରିୟ ବଳଶ୍ରେଷ୍ଠ ତ ସର୍ବଶକ୍ତିମାନ ଭଗବାନ, କୌଣସି ସଙ୍କଟ ତାଙ୍କୁ ସ୍ପର୍ଶ ବି କରିପାରିବନି।
ଯେତେ ଉପହାସ କର ଜଳନ୍ଧର, ଏବେ ପିତାଶ୍ରୀଙ୍କ କ୍ରୋଧ ଅବଶ୍ୟ ଜାଗ୍ରତ ହେବ, ତାପରେ ତମର ବିନାଶ ନିଶ୍ଚିତ। ପିତାଶ୍ରୀ।
ପ୍ରଣାମ ପିତାଶ୍ରୀ।
ପ୍ରଣାମ ପିତାଶ୍ରୀ।
ପ୍ରଣାମ ମାତା।
ପ୍ରଣାମ ମାତା।
ପ୍ରଣାମ ମହାଦେବ। ପ୍ରଣାମ ମାତା।
କ'ଣ ହେଇଛି? ଆପଣମାନେ ସମସ୍ତେ ଏତେ ଚିନ୍ତାଗ୍ରସ୍ତ କାହିଁକି?
ମାନେ ପିତାଶ୍ରୀ, ସମସ୍ତ ଦେବତା ନିଜ ନିଜର ସଂଶୟ ଦୂର କରିବା ପାଇଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ହେଇଛନ୍ତି।
ସଂଶୟ? କିଭଳି ସଂଶୟ ଦେବରାଜ? ଦେବଗଣ?
ମହାଦେବ, ମୁଁ ଜାଣିବାକୁ ଚାହୁଁଛି ଯେ ମୁଁ ମୋ ବଜ୍ର ଏବେ କ'ଣ କରିବି।
ବଜ୍ରକୁ କ'ଣ କରିବୁ?
ଇଏ କେମିତି ପ୍ରଶ୍ନ ଦେବରାଜ?
ସେ ଆପଣଙ୍କୁ ଜ୍ଞାତ ନାହିଁ? କ୍ଷମା କରିବେ ମହାଦେବ, ମୁଁ କହୁଛି। ବାସ୍ତବରେ ମୋତେ ବଜ୍ରର ଆବଶ୍ୟକତା ନାହିଁ, କାହିଁକି ନା ଏବେ ଆଉ ବର୍ଷା ହେବ ନା ମେଘ ହେବ ଆଉ ନା ବିଜୁଳି, ଆଉ ସେମାନଙ୍କ ଠାରୁ ଆସୁଥିବା ତୋଫାନ ମଧ୍ୟ ହେବ ନାହିଁ। ତେବେ ମହାଦେବ, ମୋ ବଜ୍ର ତ ବ୍ୟର୍ଥ ହେଇଗଲା ନା? ମୁଁ ଭାବୁଥିଲି ୟାକୁ ମୁଁ ଏବେ ଆପଣଙ୍କ ପାଖରେ ହିଁ ରଖିଦେବି। ଆଉ ହଁ ମହାଦେବ, ଯଦି ଆପଣ ଅନୁମତି ଦିଅନ୍ତି ତେବେ ମୁଁ ସ୍ୱର୍ଗଲୋକର ରାଜଭବନକୁ ବି ବନ୍ଦ କରିଦେଉଛି।
ଇଏ ତମେ କ'ଣ କହୁଛ ଦେବରାଜ?
ପ୍ରଭୁ, ଇନ୍ଦ୍ରଦେବଙ୍କ ଭଳି ମୁଁ ବି କିଛି କହିବାକୁ ଚାହୁଁଛି। ମୁଁ ମୋ ରଥକୁ କ'ଣ କରିବି? ଆଉ ସୂର୍ଯ୍ୟଲୋକର? ମୁଁ ଭାବୁଥିଲି କି ମୁଁ ମୋ ରଥକୁ ଏଇଠି ଆପଣଙ୍କ ପାଖରେ ହିଁ ରଖିଦେବି, କୈଳାସରେ।
ହଁ ମହାଦେବ, ଆଉ ଚନ୍ଦ୍ରଲୋକର କ'ଣ କରିବେ ମତେ ବି ଦୟାକରି କୁହନ୍ତୁ।
ପ୍ରଭୁ, ଏବେ ଯେତେବେଳେ ସମୁଦ୍ର ଏବଂ ନଦୀର ଅସ୍ତିତ୍ୱ ହିଁ ରହିବନି, ତେବେ ମୁଁ ବି ଭାବୁଥିଲି ଯେ ଆପଣଙ୍କ ପାଖରୁ ଅନୁମତି ନେଇ ତପ କରିବାକୁ ଚାଲିଯିବି।
ଏବେ ଏହା ହିଁ ଉଚିତ ହେବ ବରୁଣ ଦେବ, ସର୍ବଥା ଉଚିତ ହେବ। ଏବେ ସମ୍ପୂର୍ଣ୍ଣ ପ୍ରାଣୀ, ପଶୁପକ୍ଷୀ, ଜୀବଜନ୍ତୁ ଶ୍ୱାସରୁଦ୍ଧ ହୋଇ ତାଙ୍କ ଜୀବନ ତ୍ୟାଗ କରୁଥିବେ। ମୁଁ ସେମାନଙ୍କର ଏଭଳି ଦଶା ଦେଖିପାରିବିନି। ଏବେ ଯଦି ମହାଦେବ ଅନୁମତି ଦିଅନ୍ତି, ମୁଁ ବି କୋଉ ଦୂରସ୍ଥାନକୁ ଚାଲିଯିବି।
ମହାଦେବ, କ'ଣ ମୁଁ ନନ୍ଦୀ ଏବଂ ଅନ୍ୟ ଗଣମାନଙ୍କର ସହାୟତା ନେଇପାରିବି?
କ'ଣ ଏସବୁ ଚାଲିଛି ଏଠି? କେହି କହିବ ମତେ?
ହଁ କୁବେର ଦେବ, ଭ୍ରାତା ଏବଂ ମୁଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବୁ, କାରଣ ଏବେ ନବୀନ କୈଳାସ ଯାଏଁ ସୃଷ୍ଟିର ସମସ୍ତ ଧନକୋଷକୁ ପହଞ୍ଚେଇବା କୌଣସି ସରଳ କାର୍ଯ୍ୟ ତ ନୁହେଁ। ଆପଣଙ୍କୁ ଯେତେ ସାହାଯ୍ୟ କଲେ ତା କମ୍ ହେବ କୁବେର ଦେବ।
ବାସ୍, ଶାନ୍ତ ହେଇଯାଆନ୍ତୁ ଆପଣ ସମସ୍ତେ। ଆପଣଙ୍କ ଭିତରୁ କେହି ମୋତେ କହିବେ ଯେ ଏଠି କ'ଣ ସବୁ ଚାଲିଛି? କ'ଣ ସବୁ କହିଚାଲିଛନ୍ତି ଆପଣମାନେ?
ହଁ ଦେବରାଜ, ଜଳନ୍ଧରର ଉଦ୍ଦଣ୍ଡତାର ଉତ୍ତର ବଡ଼ ଚତୁରତାରେ ଦେବାକୁ ହେବ। ଆଉ ବୁଦ୍ଧିମାନର କାମ ହେଲା ଆମେ ସମସ୍ତେ ମିଶି ତାର ପ୍ରଶଂସା କରିବା, ତାର ଅହଙ୍କାରକୁ ବୃଦ୍ଧି କରିବା, ଯେମିତି ସେ ପିତାଶ୍ରୀଙ୍କୁ ଆହ୍ୱାନ କରି ତାଙ୍କ ସହ ଯୁଦ୍ଧ କରିବ ଏବଂ ବିନାଶ ଆଡ଼କୁ ଅଗ୍ରସର ହେବ। ପିତାଶ୍ରୀ, ମୁଁ କ୍ଷମା ମାଗୁଛି, ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ମୋତେ ଅବଶ୍ୟ କ୍ଷମା କରିଦେବେ। କିନ୍ତୁ ମୋତେ ଏବଂ ଅନ୍ୟ ଦେବତାଙ୍କୁ ଏସବୁ କରିବାକୁ ପଡ଼ିଲା, ଆପଣଙ୍କୁ ଏସବୁ କହିବାକୁ ପଡ଼ିଲା, କାରଣ ଜଳନ୍ଧରର ସମସ୍ୟାର ସମାଧାନ ଯୋଜନା ଦ୍ୱାରା ହିଁ ସମ୍ଭବ ଥିଲା, ଯାହାଦ୍ୱାରା ଆପଣ ସ୍ୱୟଂ ତାକୁ ଦଣ୍ଡ ଦେବାକୁ ତତ୍ପର ହେବେ। ମୁଁ ଆପଣଙ୍କୁ ସବୁ କଥା କହୁଛି ପିତାଶ୍ରୀ। ସେ ଜଳନ୍ଧର।
ତମର ପ୍ରକୃତ ଭଗବାନ ମୁଁ। ତମମାନଙ୍କୁ ମୋ ଆଦେଶ, ଆଜିଠାରୁ ତମର ସମସ୍ତ କାର୍ଯ୍ୟ ମୋ ନିୟମ ଅନୁଯାୟୀ ହବ।
ପିତାଶ୍ରୀ, ଦେବତାମାନେ ଏବେ ବିବଶ ହୋଇସାରିଲେଣି। ଜଳନ୍ଧର ସ୍ପଷ୍ଟ କରି କହିଦେଇଛି ଯେ ଯଦି ଏବେ ତାର ଅବଜ୍ଞା ହୁଏ ତେବେ ସେ ସମସ୍ତଙ୍କୁ ଦଣ୍ଡିତ କରିବ।
ଏହା ସତ୍ୟ ପିତାଶ୍ରୀ, କିନ୍ତୁ ଆପଣ ତ ଆଗରୁ ହିଁ ସ୍ପଷ୍ଟ କରିଦେଇଥିଲେ ଯେ ନା ଆପଣ ଜଳନ୍ଧରକୁ କିଛି କହିବେ ନା ତାଙ୍କ ବିରୁଦ୍ଧରେ କିଛି କରିବେ।
ହଁ, ମୁଁ ଅବଶ୍ୟ କହିଥିଲି। ଯେପର୍ଯ୍ୟନ୍ତ ସେ ସୃଷ୍ଟିର ଅନିଷ୍ଟ ନ କରିଛି, ଯେପର୍ଯ୍ୟନ୍ତ କିଛି ଅପରାଧ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ତାକୁ ଦଣ୍ଡିତ କରିବି ନାହିଁ।
ଠିକ୍ ଅଛି ପ୍ରଭୁ, ହେଲେ ପ୍ରତୀତ ହେଉଛି ଯେ ତାଙ୍କର ଏଇ ବଡ଼ ନିର୍ଣ୍ଣୟ କୌଣସି ବଡ଼ ଅପରାଧଠୁ କମ୍ ନୁହେଁ। ଆମର ଦେବତ୍ୱ ବ୍ୟର୍ଥ ହେଇଗଲା ପ୍ରଭୁ। ସେଥିପାଇଁ ଆମର ରହିବା ନ ରହିବା ଆଉ ଦେବତା ପଦବୀରେ ଆସୀନ ହେବା ନ ହେବାରେ କୌଣସି ଅନ୍ତର ନାହିଁ ପ୍ରଭୁ। ଏବେ ତ ଅତି ଶୀଘ୍ର ଏହି ସୃଷ୍ଟିର ସର୍ବନାଶ ନିଶ୍ଚିତ।
ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ପ୍ରିୟ ବଳଶ୍ରେଷ୍ଠ। ଆପଣଙ୍କର ସ୍ମରଣ ଅଛି ନା ଯେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଆପଣଙ୍କୁ କ'ଣ କହିଥିଲେ? ଯେ କେବେ ବି କୌଣସି ବି ଅବସ୍ଥାରେ ଆପଣ ଶିବ ଅଥବା ତାର କୈଳାସ ନିକଟକୁ କଦାପି ଯିବେନି।
ସୃଷ୍ଟିର ଚକ୍ରକୁ ବିପରୀତ ଦିଗକୁ ନେଇ ତାର ସମସ୍ତ ନିୟମକୁ ଭଙ୍ଗ କରି ଜଳନ୍ଧର ସେଇ ଅପରାଧ କରିଛି ଯାହାର ଦଣ୍ଡ ତାକୁ ଅବଶ୍ୟ ପ୍ରାପ୍ତ ହେବ।
ବୃନ୍ଦା, ଜଳନ୍ଧର ମୂର୍ଖ ନୁହଁ, ସର୍ବଶ୍ରେଷ୍ଠ ଅଟେ ଜଳନ୍ଧର। ଭଗବାନ ହଉଛି ଜଳନ୍ଧର। ବୃନ୍ଦା, ତମେ ନିଶ୍ଚିତ ରୁହ, ମୁଁ ସ୍ୱୟଂ ସେଠାକୁ କଦାପି ଯିବି ନାହିଁ। କିନ୍ତୁ ଯଦି କିଏ ମତେ ଆହ୍ୱାନ ଦବ, ତେବେ କେହି ମତେ ରୋକି ପାରିବେନି।
ମତେ ଭୟ ଲାଗୁଛି ଯେ ପ୍ରିୟ ବଳଶ୍ରେଷ୍ଠଙ୍କର ଏମିତି କିଛି ଭୁଲ ନ ହଉ ଯାହା ତାଙ୍କୁ ସଙ୍କଟରେ ପକେଇବ।
ଜଳନ୍ଧର, ଜଳନ୍ଧର, ଜଳନ୍ଧର!
ଅତ୍ୟଧିକ ଆତ୍ମବିଶ୍ୱାସ ପତନର କାରଣ ହେଇଥାଏ। ଅତିର ଅନ୍ତ ନିଶ୍ଚିତ।
ଯିବି। ଠିକ କହିଲି ନା ନାରାୟଣ? ଶରଣକୁ ତ ଆସିବାକୁ ପଡିବ। ମତେ ନୁହଁ, ତମ ସମସ୍ତଙ୍କୁ ମୋର ଶରଣାଗତ ହବାକୁ ପଡିବ। ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ ପରାଜିତ କରିବି ତମ ତ୍ରିଦେବଙ୍କୁ ମୁଁ।
ଜଳନ୍ଧରର ଅହଙ୍କାର ତ
ପ୍ରଥମ।